ସମକୁ ମୋର୍ ଜୁହାର। ମୋର୍ ନାଁ ହେଲା ରାନୀ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଟନ୍ର ଗୋଟେ ରେସିପି ଦେଖାମି, ମଟନ୍ କରି। ଏଇଟା 1.5 କେଜି ମଟନ୍, ଏଇଟା ମୁଇଁ ଧୁଇ ଧୁଆ କରି ସଫା କରିଦେଇଛେ। ତ ଏଇଟା ମ୍ୟାରିନେଟ୍ କରବାର୍ ଲାଗି ଗୋଟେ ମସଲା ବନାମି। ମସଲାକେ ଏବେ ବାଟମି। ଅଦା, ଦୁଇଟା ପିଆଜ, ଦୁଇଟା କଞ୍ଚା ଲଙ୍କା, 10-12ଟା ଲେସୁନ୍। ଏବେ ଏଟାକେ ବାଟିଦେମି। ଏଟା ମସଲା ବାଟି ଦେଇଛେ। 1 କପ୍ ଦହି ଦେମି ଏଥି। କାଶ୍ମୀରୀ ମିର୍ଚି ଲାଲ ଏଇଟା 1 ଚାମଚ, ହଳଦୀ 1 ଚାମଚ, ତାପରେ ଲୁଣ 1 ଚାମଚ। ଏବେ ଏଟାକେ ଟିକେ ଟିକେ ବାଟମି। ଏଟା ବାଟିଦେନି, ତାର ଉପରେ ରୁକିଦେମି। ଏବେ 2 ଚାମଚ ତେଲ ଦେଇଦେମି, ସୋରିଷ ତେଲ। ଏବେ ଏଟାକେ ସବୁ ସାନି ଦେମି। ଏଟା ସବୁ ସାନି ସୁନା ହେଇଗଲା। ଏବେ 1 ଘଣ୍ଟା ଢାବିକି ରଖିଦେମି। ପ୍ରେସର କୁକର ବସେଇ ଦେଇଛେ, ଗରମ ହେଲାନ। ସୋରିଷ ତେଲ 2-3 ଚାମଚ ଦେମି। ତେଲ ଟିକେ ଗରମ ହେଲେ ଶୁଖା ମସଲା ପକାମି। ତେଲ ଗରମ ହେଇଗଲାନ, 6ଟା ଲବଙ୍ଗ ପକେଇଦେମି, 2ଟା ଶୁଖା ଲଙ୍କା, ଡାଲଚିନି, ତେଜପତର, 6ଟା ଏଇଟା ଛୋଟ ଇଲାଇଚି। ଏଇଟା ହେଇଗଲା, ଭାଜି ହେଇଗଲା। 5ଟା ପିଆଜକେ ଛୋଟ ଛୋଟ କାଟି ନେଇଛେ, ପକେଇଦେମି। ପିଆଜକେ ଏବେ ଲାଲ କରି ଭାଜିଦେମି। ଏଟା ଆମର ପିଆଜ ଭାଜି ହେଇଗଲା। ଅଦା ଲେସୁନ 2 ଚାମଚ ଦେମି। ଏଟାକେ ଭାଜିଦେମି। ଏଟା ଭାଜି ହେଇଗଲା। ଏବେ ଗୋଟେ ଟମାଟୋକେ ଏଇଟା ବାଟି ନେଇଛେ, ପକେଇଦେମି। ଟିକେ ପାଣି ଦେଇଦେମି। ଟମାଟୋକେ ଟିକେ ଭାଜିଦେମି 2-3 ମିନିଟ୍। ଏଇଟା ଆମର ଟମାଟୋ ଭାଜି ହେଇଗଲା। 1 ଚାମଚ ମିର୍ଚା ଗୁଣ୍ଡ ଦେମି। ଧନିଆ 3 ଚାମଚ ଦେମି। ହଳଦୀ 1 ଚାମଚ ଦେମି। ଜିରା 2 ଚାମଚ ଦେମି। ଗୁଟମରିଚର ଗୁଣ୍ଡଟା 1 ଚାମଚ ଦେମି। ସବୁ ସାନି ଦେମି। ମସଲା ପୁଡ଼ି ନି ଯିବା ବୋଲି ପାନି ଟିକେ ଦେମି। 3-4 ମିନିଟ୍ କଷିଦେମି ଏଟାକେ। 3-4 ମିନିଟ୍ ହେଇଗଲା କଷବାର୍। ଏବେ ସ୍ୱାଦ ଅନୁସାରେ ମୁଇଁ ନୁନ୍ ଲଗେଇଦେମି। ଏବେ 1 ମିନିଟ୍ ଏଟାକେ ଟିକେ ଟିକେ କଷିଦେମି। ମ୍ୟାରିନେଟ୍ କରବାଟା ଘଣ୍ଟେ ହେଇଗଲା। ଏବେ ରୁକିଦେମି ଏଟା।
ଦେମି। 2-3 ମିନିଟ୍ ଢାବି ଦେମି ଏବେ। ଢାବାର 3-4 ମିନିଟ୍ ହେଇଗଲାନ। ଏବେ ଆର୍ ଥରେ ଘାଣ୍ଟି ଦେମି। ଆର୍ 6-7 ମିନିଟ୍ ଆର୍ କଷମି ତାଲି, ମାଂସର ପାଣି ଯେନ୍ତା ସବୁ ଶୁଖିଯିବା। 6-7 ମିନିଟ୍ ହେଇଗଲା କଷବାର୍। ଏବେ ପାଣି ଗୋଟେ ଗ୍ଲାସ୍ ଦେମି। ଆରୁ 6-7ଟା ସିଟି ମରାମି। ଏବେ ଢାକନି ଲଗେଇଦେମି ଆରୁ 6-7ଟା ସିଟି ଆସବାର୍ ତକ୍ ବସାମି। ସାତଟା ସିଟି ହେଲା, ମୁଇଁ ଇଣ୍ଡକ୍ସନ୍ ବନ୍ଦ କରିଦେଲିନ। ଆର୍ ଏଥିରେ ଗ୍ୟାସ୍କେ ନି ଛାଡ଼ବେ, ଆପେ ଆପେ ପ୍ରେସର କୁକର୍କେ ଥଣ୍ଡା ହେବାର୍ ଲାଗି ଦେବେ। ତ ମୁଇଁ ଏଇଟା ଛାଡ଼ିଦେମି ଥଣ୍ଡା ହେବାର୍ ଲାଗି। ପ୍ରେସର କୁକର୍ ଆମର ଟିକେ ଥଣ୍ଡା ହେଇଗଲା, ଗ୍ୟାସ୍ ବି ପଲେଇଗଲାନ, ଏବେ ଖୁଲମି। ଆଉ 2-3 ମିନିଟ୍ ବସାମି, ଆଉ ଟିକେ ବସେଇକରି କଷିଦେମି। ଏଇଟା ଆମର ହେଇଗଲା। ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେମି। ଦେଶୀ ଘି ଗୋଟେ ଚାମଚ ଦେମି, ବଢ଼ିଆ ଫ୍ଲେଭର୍ ଆଏସି, ବାସ୍ନା ହେସି। ଆପଣମାନଙ୍କୁ ଯଦି ଘି ପସନ୍ଦ ନାଇଁ ତ ଏଇଟା ନି ପକାଲେ ବି ଚଲବା, ସ୍କିପ୍ କରିଦେବେ। ଏବେ ଧନିଆ ପତ୍ର ଟିକେ ପକେଇଦେମି। ଗୋଟେ ଜାଗାକେ ଏବେ ବାହାର କରିଦେମି। ଏଇଟା ବାହାର କରିଦଉଛେଁ। ରେଡ଼ି ହେଇଗଲା ଆମର ମଟନ୍ କରି। ଧନିଆ ପତ୍ର ଟିକେ ଗାର୍ନିସ୍ କରିଦେମି। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ବି ଭଲ୍ ଲାଗ୍ବା ବୋଲେ ଲାଇକ୍ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆର୍ ଏଇଟା ଘରେ କରିକିରି ଖାଇବେ, ବହୁତ ବଢ଼ିଆ ଲାଗ୍ସି। ରହୁଛେଁ, ଜୁହାର।